ବାସୁଦେବାୟ ନମଃ। ତୃତୀୟ ସ୍କନ୍ଧ 31 ଅଧ୍ୟାୟ। ପୁଣ୍ୟ ପାପ ଯେ ମିଶାମିଶି ଗତି ଦିଆଏ ଯେ ରାଜସୀ ମନୁଷ୍ୟ ଜନ୍ମ ପାଏ। 31ରେ ଏହା କହେ। ଶ୍ରୀ ଭଗବାନ ଉବାଚ, ବୋଲନ୍ତି ପ୍ରଭୁ ଭଗବାନ, ଭୋମାତ ସାବଧାନେ ଶୁଣ। ଯେ କର୍ମ ଜୀବ କରିଥାଇ ଈଶ୍ୱର ତହିଁ ନିଜ ହୋଇ। ଏ ଜୀବ ସ୍ୱକର୍ମ ବଶରେ ପୁରୁଷରେ ତ ଆଶ୍ରା କରେ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ସେରେ ତ ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ। ତାହାକୁ ଉଲିଟି କଲ୍ଲୋଳ ପଞ୍ଚମ ଦିନେ ସେ ବର୍ତ୍ତୁଳ। ସେ ପୁଣି ବଦରି ସମାନେ କଠିନ ହୁଏ 10 ଦିନେ। ତାପରେ ହୋଇ ମାଂସପିଣ୍ଡ ତଦନ୍ତେ ପ୍ରକାଶ ଅଣ୍ଡ ମସ୍ତକ। ପ୍ରଥମ ମାସରେ ପ୍ରକାଶ ହୁଏ ତା କନ୍ଧରେ। ସମ୍ପୂର୍ଣ୍ଣ ବେନି ମାସ ଯାଏ କର ଚରଣ ଆଦି ହୁଏ। ଅଙ୍ଗୁଳି ନଖ ତନୁ ରୋମ ଅସ୍ଥି ହୃଦୟ ନାଡ଼ିମାନ ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି ତୃତୀୟ ମାସେ ପ୍ରସିଦ୍ଧି। ଚତୁର୍ଥ ମାସେ ଧାତୁ ହୁଏ। ପଞ୍ଚମେ କ୍ଷୁଧା ତୃଷା ବହେ। ତଦନ୍ତେ ଷଷ୍ଠ ପରିମିତ କ୍ଷୁଧା ତୃଷାରେ ସେ ପୀଡ଼ିତ ଗର୍ଭବେଷ୍ଟନେ ବଦ୍ଧ ହୋଇ ଦକ୍ଷିଣ କୁକ୍ଷିରେ ଭ୍ରମଇ। ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ତା ଧାତୁ ବଢ଼ଇ। ମୂତ୍ର ପୁରୀଷ ରକ୍ତ ଲାଳେ କୃମି ପୀଡ଼ିତ ସମାକୁଳେ ଯନ୍ତ୍ରିତେ ଶୋଇଥାଇ କୃମି ସଂକୁଳ ମଧ୍ୟେ ରହି। ଅତି କୋମଳ କଳେବର କୃମି ଭକ୍ଷଣେ ନୁହେଁ ସ୍ଥିର। ଅଙ୍ଗ କାଟନ୍ତେ କୃମିମାନେ ପ୍ରଜ୍ୱଳେ ଦେହ ପ୍ରତିକ୍ଷଣେ। ବହୁତ କ୍ଲେଶ ତହିଁ ପାଇ କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ। ଉଷ୍ଠ ଲବଣ କଟୁ ତୀକ୍ଷ୍ଣ କ୍ଷୀରା ମିଳ ଯାବକ୍ଷଣ ଜନନୀ ଆହାର କରଇ ସେ ରସେ ସର୍ବାଙ୍ଗ ପୀଡ଼ଇ। ନିବାସ ଜରାୟୁ ଭିତରେ ନାଡ଼ୀରେ ବେଷ୍ଟିତ ନିର୍ଭରେ କୁଟିଳ ଭାବେ ଶିରୋଧର ପୃଷ୍ଠ କୁଟିଳ କଳେବର। ମାତୃକୁକ୍ଷିରେ ଦେଇ ଶିର ପଡ଼ି ଯେ ଥାଇ ନୁହେଁ ସ୍ଥିର। ଶରୀର ଚାଳି ନ ପାରଇ ପିଞ୍ଜର ପକ୍ଷୀ ପ୍ରାୟ ହୋଇ। ସେ ଗର୍ଭେ ପୂର୍ବ କର୍ମ ବସେ ବହୁତ ଜନ୍ମ ତାକୁ ଦିଶେ। ସତେ ଜନ୍ମର କର୍ମ ଯେତେ ସୁମରୁ ଥାଏ ଗର୍ଭଗତେ। ସେ ପାପ ପୁଣ୍ୟ ମନେ ଧ୍ୟାଇ ବହୁତ ନିଶ୍ୱାସ ଛାଡ଼ଇ। ତା ଫେଡ଼ି ନ ପାରଇ କେହି କର୍ମ ଆୟତେ ବଶ ହୋଇ। ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ। ସପ୍ତମ ମାସ ଆଦି କରି ତା ଦେହେ ଜ୍ଞାନ ଥାଇ ପୁରୀ। ପ୍ରସୂତି ବାତ ଭଳିଆର ତେଣେ କମ୍ପଇ ତା ଶରୀର। ଦେହକୁ ଅସ୍ଥିର କରଇ କୃମି ଯେସନେ ଭ୍ରମୁଥାଇ। ଫେରୂପେ ଗର୍ଭେ ତା ଭ୍ରମଣ ଦୁଃସହ ସେ ଦୁଃଖ କଷଣ। ତଦନ୍ତେ ଶୁଣ ଗୋ ଜନନୀ ଭାଳଇ ସେ ଦିବା ରଜନୀ। ଅତି ବିମୁଖେ କଷ୍ଟ ସହି ସେ ଗର୍ଭେ ଆତ୍ମାକୁ ଦେଖଇ। ଭୟ ବିଚାରଇ ମନର କେମନ୍ତେ ଏଥୁ ହେବି ପାର ଏଥୁ ନିସ୍ତାର ମୁଁ କେମନ୍ତେ ଆତଙ୍କେ ଚିନ୍ତଇ ନିରତେ। ସପ୍ତ ଧାତୁରେ ବଦ୍ଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ ଯେମନ୍ତେ ଆଉ ପୁନର୍ବାର ଏ ଗର୍ଭ ଦୁଃଖ ନୁହୁ ମୋର। ଶ୍ରୀକୃଷ୍ଣ ପାଦେ କରି ଧ୍ୟାନ ଅତି ଆନନ୍ଦ ସୁଖେ ମଗ୍ନ। ଏଥୁ ନିର୍ଗତ ମୋ କେମନ୍ତେ ତାହାକୁ ଭାବେ ଅବିରତେ। ସେ ଦୁଃଖ ନ ନେଇ ଚିତ୍ତେ ଅନାଥ ମୁଁ ଯେ ଗର୍ଭଗତେ। ବେଦନା ପାଉଅଛି ଯେତେ ଏଥୁ ଉଦ୍ଧର ନାଥ ମୋତେ। ଏ ଦୁଃଖ ଯେମନ୍ତେ ନୁହିବ ଏମନ୍ତ କୃପା ମୋତେ ହେବ। ଏ ରୂପେ ଦୁଃସହ କଷଣେ ସ୍ତୁତି କରଇ ଅନୁକ୍ଷଣେ। ଜୀବ ବାଚ ଗର୍ଭକୁ ଆଣିଲା ଯେ ମୋତେ ତା ପାଦେ ସ୍ତୁତି ମୁଁ ନିରତେ। ତା ପାଦେ ପଶିଲି ଶରଣ ସେ ମତେ କରୁ ପରିତ୍ରାଣ। ସେ ବହି ତାର ପାଦ ଗତେ ଅଶେଷ କର୍ତ୍ତା ଯେ ଜଗତେ। ସେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ। ଯେ କଲା ଏକାଦୃଶ ଗତି ମୁଁ ପାପୀ ଅତୀବ ଦୁର୍ମତି। ସେ ପ୍ରଭୁ ଏ କଷ୍ଟୁ ରଖିବେ ତା ବିନୁ ଆଶ୍ରା ନାହିଁ ଯିବେ। ତାହାଙ୍କ ଭୟ ଚରଣେ ଶରଣ ଗଲି ଏକ ଶଣେ। ସେ ପାଦେ ଯେ ପ୍ରାଣୀ ପ୍ରସନ୍ନ ନ ଲାଗେ ଦୁଃଖ ବୃଜିନ। ମୁଁ କଷ୍ଟେ ଜନନୀ ଗର୍ଭରେ ଅଛଇ ମାୟା କଳେବରେ।
ଜୀବ ସ୍ୱରୂପେ ଅଛି ମୁହିଁ, ମୁଁ ନିଜ କର୍ମେ ବନ୍ଦୀ ହୋଇ ଅଛଇ ବନ୍ଧନ ପରାଏ, ଏ ଗର୍ଭ ପୀଡ଼ା ଅତି ଭୟେ। ନମୋଇ ତାହାଙ୍କ ପୟରେ, ଯେ ଦେବ ଛନ୍ତି ମୋ ହୃଦୟରେ। ବିଶୁଦ୍ଧ ବିକାର ବିହୀନ, ଅଖଣ୍ଡ ବୋଧ ଅନୁଦିନ। ତ୍ରିବିଧ ସନ୍ତାପ ତାପିତ ହୃଦୟ ହୋଇ ପ୍ରତୀତ, ନମଇ ତାହାଙ୍କ ଚରଣେ, ସେ ନାଥ ରଖୁ ଏକ ଶଣେ। ଏ ପଞ୍ଚଭୂତେ ବିରଚିତ ଏମନ୍ତ ଦେହେ ମୁହିଁ ସ୍ଥିତ, ମିଥ୍ୟାରେ ଆଚ୍ଛନ୍ନ ହୋଇଛି ଝୁଲି, ବୁଝିଲେ ସତ୍ୟ ନୁହେଁ କିଛି। ଇନ୍ଦ୍ରିୟ ଅର୍ଥେ ଗୁଣେ ଚିତ୍ତ, ଏଥେ ମୁଁ ବଦ୍ଧ ଅବିରତ। ବନ୍ଧଇ ସେ ପ୍ରଭୁ ଚରଣେ, ଥିଲେ ଶରୀର ଆବରଣେ। ଅକୁଣ୍ଠ ମହିମା ତାହାର, କେବେ ନଥାଇ ବିକାର। ଯେଣୁ ସେ ଆଦି ନିରଞ୍ଜନ, ପ୍ରକୃତି ପୁରୁଷ ଭିନ୍ନ। ହେ ପ୍ରଭୁ ପରମ ପୁମାନ, ଦିଅନ୍ତୁ ମୋତେ ଦିବ୍ୟ ଜ୍ଞାନ। ଜାମାୟା ଆବୋରି ରହିଛି, ଏଣୁ ମୁଁ ସବୁ ବିସ୍ମରୁଛି। ତେଣୁ ଭ୍ରମ ଏ ସଂସାରେ ଶ୍ରମେ ଜାତ ନିରନ୍ତରେ, ତାହାଙ୍କୁ ଭଜିବହିଁ ଯେବେ ଦୁଃଖ ନିସ୍ତାରିବେ ତେବେ। ଭଜିଲେ ନିଜ ରୂପ ପାଇ, ନ ଭଜି ପାରିବେ କେହି ନାହିଁ। ତାହାଙ୍କ ବିନୁ ଏହୁ ଜ୍ଞାନ କି ଦେଇପାରେ ମୋତେ ଆନ। ତା ତହୁଁ ଜ୍ଞାନ ମୁଁ ପାଇଛି, ଯେଣୁ ମୁଁ ତ୍ରିକାଳ ଦେଖୁଛି। ଏଣୁ ଏ ଗର୍ଭ ଦୁଃଖ ଘୋର, ନ ଜାଣେ ଶରୀର ମୋହର। ଏଣୁ ଯେ ତାହାଙ୍କୁ ଭଜିବି, ତେବେ ସେ କର୍ମକୁ ଜିଣିବି। ଯାହାର ଅଂଶ ସ୍ଥିର ଚରେ, ବ୍ୟାପିଛି ଭୁବନ ଭିତରେ। ବନ୍ଦଇ ତାହାଙ୍କ ଚରଣ, ମୋ ନାଥ ଦେବା ଦିବ୍ୟ ଜ୍ଞାନ। ଜନନୀ ଉଦର ଗୁହାରେ, ପୁରୁଷ ମୂତ୍ରାଦି କୋପରେ, ଅବଶ୍ୟ ତହିଁ ମୁଁ ପଡ଼ିଛି, ଜଠର ଅଗ୍ନି ଦଉଅଛି। ତହୁଁ ବାହାର ହେବା ପାଇଁ ସଭୟ ମାସ ଗଣୁଛଇଁ। କେବେ ସେ କରିବେ ବାହାର, ସେ ପ୍ରଭୁ କୃପା ପାରାବାର। ଯେ କଲା ଏ ତାଦୃଶୀ ଗତି, ଲଭିଲି ଦିବ୍ୟ ଜ୍ଞାନ ମତି। ସେ ବଡ଼ କରୁଣା ସାଗର, ଯେ ମୋତେ ଦେଲେ ଜ୍ଞାନ ପର। ମୁଁ ତାଙ୍କୁ କି ସେବା କରିବି, କି ଦ୍ରବ୍ୟ ଦେଇ ନ ତୋଷିବି। ସେ ନାଥ ଦୀନ ବନ୍ଧୁ ଯେବେ, ସୁଗୁଣେ ତୁଷ୍ଟ ହେବେ ତେବେ। ଅଞ୍ଜଳି ବିନୁ ନାରାୟଣ, ମୋହର ଦ୍ରବ୍ୟ ନାହିଁ ଆନ। ଏ ଯେତେ ଜୀବ ପଶୁ ଆଦି, ଅଜ୍ଞାନ ଦେହେ ନିରବଧି। ଦେଖନ୍ତି ସୁଖ ଦୁଃଖ ମାତ୍ର, ଏଣୁ ହୁଅନ୍ତି କେଶ ପାତ୍ର। ଯେ ଦେଲେ ଦିବ୍ୟ ଜ୍ଞାନ ମୋତେ, ଯେ ବୁଦ୍ଧି ଘେନି ଅବିରତେ, ଦେହ ଭିତରେ ବାହାରେ ପ୍ରତ୍ୟକ୍ଷ ଦେଖୁଛି ତାହାରେ। ଏ ଘେନି ସୁଖେ ଆଶା ନାହିଁ, ଦୁଃଖକୁ ଭୟ ବା କାହିଁ। ଯେ ମୋତେ ଦେଲେ ଦିବ୍ୟ ଜ୍ଞାନ, ତାହାର ପାଦେ ମୋ ବନ୍ଦନ। ସେ ପ୍ରଭୁ ରୂପ ମନୋହର, ଦର୍ଶନେ ଲୋଭ ଚିତ୍ତ ମୋର। ସେ ରୂପ ସୁଧା ଆପ୍ୟାୟନେ, ତୃଷିତ ଲୋଚନେ ସଘନେ। କେବେ ହେ ନ ପାରଇ ଛାଡ଼ି, ଆନନ୍ଦେ ସୁଧାର୍ଣ୍ଣବେ ବୁଡ଼ି। ମୁଁ ଦୁଃଖେ ବଞ୍ଚିବି ଗର୍ଭରେ, କେବେ ହେ ନ ଯିବି ବାହାରେ। ସଂସାର ଅନ୍ଧକୂପ ଅତି, ତହିଁକି ଯେ ଯିବେ ଗମନ୍ତି। ତୋ ମାୟା ଘୋଟଇ ତାହାକୁ, ସେ ସତ୍ୟ ମଣଇ ମିଥ୍ୟାକୁ। ପଡ଼ଇ ସଂସାର ଚକ୍ରରେ, ପୁତ୍ର କଳତ୍ର ମାୟା ଘରେ। ଏଣୁ ବାହାରେ ମୁଁ ନ ଯାଇ, ଏ ଗର୍ଭେ ମୁଖ୍ୟ ସାଧିବଇଁ। ବ୍ୟାକୁଳ ନୁହେଁ ଏ ଗର୍ଭରେ, ସହିବି ଦୁଃଖ ମହାଘୋର। ଆତ୍ମାକୁ ତାରିବି ଏଠାରେ, ମନ ନିବେଶୀ ଆତ୍ମାଠାରେ। ସାରଥି ବୁଦ୍ଧି ବିବେକକୁ କରିଣ ତାରିବି ଆତ୍ମାକୁ। ଗର୍ଭ ନିବାସ ଦୁଃଖ ଆର, ଯେମନ୍ତେ ନୁହିବ ମୋହର। ବିଷ୍ଣୁର ଚରଣେ ପଶିବି, ଅଶେଷ କର୍ମେ ମୁଁ ନ ଯିବି। କହନ୍ତି କପିଳ ଗୋସାଇଁ, ସେ ଦେବହୂତି ମୁଖ ଚାହିଁ। କପିଳ ବାଚ ଏମନ୍ତ ନାନା ସ୍ତୁତି କରି, ଗର୍ଭଯାତନା ଦୁଃଖ ଡରି। କେବେ ହେ ନୁହେଁ ତା ଶ୍ୱାସ, ଦୁଃଖେ ପୀଡ଼ିତ 10 ମାସ। ଏମନ୍ତ ଦୁଃଖ ଅବଶେଷେ, ଶରୀରୁ ସମୀର ପ୍ରକାଶେ। ତାହାକୁ ପ୍ରସବ ମାରୁତ ପ୍ରେରଣ କରଇ ବହୁତ। ତକ୍ଷଣେ ଅଧୁମୁଖ କରି ପକାଇ ଯୋନି ଦ୍ୱାରେ ଭରି। ଭିତରୁ ପବନ ପେଲଇ, ବହୁତ କ୍ଲେଶ ତହିଁ ପାଇ। ଅତି ସଂକୀର୍ଣ୍ଣ ଭଗ ଦ୍ୱାର କଷ୍ଟରେ ହୋଇ ବାହାର। ସ୍ତମ୍ଭିତ ଶ୍ୱାସ ନିରୋଧ ହୋଇ, ସେ ଗର୍ଭ ଜ୍ଞାନ ପାଶ ରହି। ଅଜ୍ଞାନେ ପଡ଼ଇ ଭୂମିରେ, ରକ୍ତ ଜର୍ଜର କଳେବରେ। କୃମିର ପ୍ରାୟ ଚେଷ୍ଟା କରେ, ରୋଦନ କରଇ କାତରେ। ଲଭଇ ବିପରୀତ ଗତି, ସେ ଜ୍ଞାନ ଆଉ ନ ସ୍ମରନ୍ତି। ପାଳନ୍ତି ଜ୍ଞାତି ବନ୍ଧୁଗଣେ, ତା ଅଭିମତ କେଉଁ ଜାଣେ। କ୍ଷୁଧାରେ ତକ୍ଷଣେ ହୃଦୟୀ, ତା କେହି ବୁଝି ନ ପାରଇ। ବୋଲନ୍ତି ପେଟ ବଥାଇଲା, ଏଣୁ ଏ ବ୍ୟାକୁଳେ ରୁଦିଲା।
ମୁଖେ ଦିଅନ୍ତି ନିମ୍ବ ରସ, ଜୀବ ତା ପିଅଇ ଅବଶ। ନିଷେଧି ତାହା ନ ପାରଇ, ଯାହା ପିଅନ୍ତି ତାହା ଖାଇ, ଯାହା ଦିଅନ୍ତି ତାହା ଖାଇ। ଅଶୁଚି ଶଯ୍ୟାରେ ଶୟନ କରାନ୍ତି ତାକୁ ପରିଜନ, ତହିଁ ଅବଶେ ପଡ଼ିଥାଇ ପିମ୍ପୁଡ଼ି ମାଛି କୀଟ ଖାଇ। ନିବାରେ ନୁହଁ ସମର୍ଥ, ଯେଣୁ ନ ଚଳେ ପଦହସ୍ତ। ଉଠି ବସିତେ ଶକ୍ୟ ନାହିଁ, ବନ୍ଧନ ଜୀବ ପ୍ରାୟ ହୋଇ। କୋମଳ ଚର୍ମ ତା ଶରୀରେ, କାଟନ୍ତି ମଶା ଡାଉଁ ତାରେ। ଦଶନ ବିକାଶୀ କାଟନ୍ତି, ସୁଷିଣ ଶୋଣିତ ପିବନ୍ତି। ତହୁଁ ସେ ଜ୍ଞାନହୀନ ହୋଇ ସର୍ବଦା ରୋଦନ କରଇ। ଏମନ୍ତ ପଞ୍ଚ ସମ୍ବତ୍ସରେ ଏ ଜୀବ ବଞ୍ଚେ ଦୁଃଖ ଘୋରେ। ପୌଗଣ୍ଡ କାଳେ ମହା ଦୁଃଖ, ତହିଁ ନ ପାଇ କିଛି ସୁଖ। ତହିଁରେ ବିଦ୍ୟାର ପଠନେ ଭୟେ ତ୍ରସ୍ତ ପ୍ରତିଦିନେ। ମରଣୁ ସେ ଦୁଃଖ ବଳଇ, ନିର୍ଭୟ ସ୍ଥାନେ ପଶେ ଯାଇ। ଏମନ୍ତେ ଜୀବ ଲଭେ କ୍ଲେଶ, ନ ପାଇ ଜ୍ଞାନ ଉପଦେଶ। ଯୌବନାବସ୍ଥା ପ୍ରବେଶେଣ ତହିଁ ପୀଡ଼ିତ କାମବାଣ, ମନେ କଳ୍ପିତ ଯା କରଇ, ସେ ଯେବେ ଆସି ନ ଘଟଇ। ଶୋକରେ ହୋଇ ବାଧିତ, କ୍ରୋଧିତ ହୁଏ ଅବିରତ। ଏମନ୍ତ ପ୍ରତି ସମ୍ବତ୍ସରେ କାମ ବଢ଼ଇ ନିରନ୍ତରେ। ଯେ ରୂପେ ଶରୀର ବଢ଼ଇ, ତା ସଙ୍ଗେ ମାନ ହିଁ ବଢ଼ଇ। ପ୍ରକୋପ ବଢ଼େ କଳେବରେ, କାମିନୀ ସଙ୍ଗେ କେଳି କରେ। ଅତ୍ୟନ୍ତ କାମେ ହୋଇ ବାଇ, ଆପଣା ନାଶ ନ ଜାଣଇ। ନାରୀ ଯୋନିରେ ଆଶା କରେ, ଯୁବା ବୟସ ବ୍ୟବହାରେ। ଏ ପଞ୍ଚଭୂତ କଳେବର, ଆପଣା ବୋଲି ଯାଦର। ମୁଁ ହର୍ତ୍ତା କର୍ତ୍ତା ସର୍ବଠାରେ, ଏ ମୋର ଛନ୍ତି ଯେତେ ଘରେ। ଏହି କୁମତି ଭାବୁଥାଇ, ଆପଣା ହିତ ନ ଜାଣଇ। ଯେ ଦେହ ନାନା କ୍ଲେଶ ଦେଇ କର୍ମ କରଇ ତାର ପାଇଁ, ଯେ କର୍ମେ ବଦ୍ଧ ପ୍ରାୟ ହୋଇ, ଅଜ୍ଞାନେ ପୁନଃ ଜନ୍ମ ହୋଇ। ଶିଷ୍ୟ ଶିଷ୍ୟ ଉଦର ସୁଖାତୁରେ ଉଦ୍ୟମ କରେ ନିରନ୍ତରେ। ଏମନ୍ତ ସତ ଯେ ଜନ, ତାର ସଙ୍ଗତେ କରେ ମନ। ତାଙ୍କ ସକର୍ମ ଆଚରଇ, ଯେ ମାର୍ଗେ ନରକେ ପଡ଼ଇ। ମୋ ମାତ ଶୁଣ ତଦନ୍ତରେ, ପୂର୍ବେ କହିଛୁ ଯେ ପ୍ରକାରେ। ସେ ଭାବେ ପୁଣି ନରକେ ଯାଇ, ଯାତନା ଅନେକ ଭୁଞ୍ଜଇ। ଏଣୁ ଅସତ ସଙ୍ଗ କଲେ ବିନାଶ ହୋଇ ଅବହେଳେ। ଅସତ ସଙ୍ଗ ସତ୍ୟ ନାଶେ, ଶୌଚ ତପନ ପ୍ରକାଶେ। ଏ ମୌନ ବ୍ରତା ଦିନ ରହେ, ବୁଦ୍ଧି ବିବେକ ହୁଅନ୍ତି କ୍ଷୟେ। ଲଜ୍ଜା ଛାଡ଼ଇ କାନ୍ତି ଯଶ, କ୍ଷମା ଦିଅ ଯଶେ ବିନାଶ। ବିନାଶ ହୁଅନ୍ତି ସମଦମ, ଐଶ୍ୱର୍ଯ୍ୟ ହୁଏ ଉପଶମ। ଅଶାନ୍ତ ଜନେ ସଙ୍ଗ ହୋଇ, ଯେ ମୂଢ଼ ଭାବେ ନିତ୍ୟ ରହି। ଜ୍ଞାନ ନ ବୁଝେ ଦମ୍ଭ ପଣେ, ମିଥ୍ୟା ଭାଷଇ ଅନୁକ୍ଷଣେ। ଯେ ଦେହ ଆତ୍ମବୁଦ୍ଧି କରେ, ସାଧୁଜନଙ୍କୁ ନ ଆଦରେ। ବୋଲଇ ମୁଁ ତହୁଁ ଅପରେ, କେ ଭାଗ୍ୟବନ୍ତ ଏ ସଂସାରେ। ମୁଁ ଧର୍ମ ଜାଣଇ ସକଳ, ଏଣୁ ପୂଜିବ ତ ଏସୟଳ। ମୋ ତୁଲେ ଧନବନ୍ତ କେହି, ପ୍ରତୁଲ୍ୟ ନୋହିବ ଏ ମହି। ମୋ ଧନ ଉପାୟ ମିଳଇ, ଏଣୁ ମୋହର ଭୟ ନାହିଁ। ଏମନ୍ତେ ଯେବା ଗର୍ବ କରେ, ଦେହାନ୍ତେ ନରକେ ସଞ୍ଚରେ। ହୁଅନ୍ତି ନାରୀଙ୍କ ଅଧୀନ, ତାହାଙ୍କ ଖେଳିବା ହରିଣ। ଏମନ୍ତ ସଙ୍ଗ ନ କରିବ, ଯେବେ ସୁଭାଗ୍ୟ ଇଚ୍ଛା ଥିବ। ଆବର ଶୁଣ ଗୁମାଏ, ଯେମନ୍ତେ ପ୍ରାଣୀ ନାଶ ଯାଏ। ଯେଣୁ ଯୁବତୀ ସଙ୍ଗେ ମନ, ଜୀବର ହୁଏଟି ବନ୍ଧନ। ଏମନ୍ତ ଅନ୍ୟ ସଙ୍ଗେ ନାହିଁ, ଏଣୁ ଯୁବତୀ ସଙ୍ଗୀ ନୁହିଁ। ତାହାଙ୍କ ସଙ୍ଗା ଯେତେ ଜନ, ସେ ସଙ୍ଗ ନ କରିବ ମନ। ସେ ସର୍ବେ ମୋହିତ କରନ୍ତି, ସେ ସଙ୍ଗେ ପ୍ରାଣୀ ନାଶ ଯାଆନ୍ତି। ପୂର୍ବେ ବିଧାତା କନ୍ୟା ଚାହିଁ, ତା ରୂପ ଦେଖି ବନ୍ଦୀ ହୋଇ। ସେ କନ୍ୟା ପିତାର ଜ୍ଞାନେ ପଳାଇ ପଶିଲା ଅରଣ୍ୟେ। ହରିଣୀ ରୂପ ସେ ଧଇଲା, ଛଦ୍ରମେ ବନସ୍ତେ ପଶିଲା। ବିଧାତା ତା ଗତି ବିଚାରି, ସେହି ହରିଣ ରୂପ ଧରି। ଲଜ୍ଜା ଛାଡ଼ିଲେ ଦେବ ବ୍ରହ୍ମା, ନାରୀଙ୍କ ଏମନ୍ତ ମହିମା। ଏଣୁ କେ ତା ମୁଖୁ ତରିବ, ଯହିଁ ମୋହିତ ବ୍ରହ୍ମା ଶିବ। ସେ ସଙ୍ଗ ଛାଡ଼ିବ ଯତନେ, ଶ୍ରେୟକୁ ବାଞ୍ଛା ଥିଲେ ମନେ। ହେ ବ୍ରହ୍ମା ଯାହାକୁ ସର୍ଜିଲା, ତା ଦେହ ଆପେ ମୋହ ଗଲା। ତା ସଙ୍ଗେ ଯେତେ ପ୍ରାଣୀ କଲେ, ଦେବ ମାୟାରେ ମୋହ ଗଲେ। ଏମନ୍ତ କେହୁ ପ୍ରାଣୀ ଅଛି, ସେ ନାରୀ ମାୟାରୁ ତରିଛି। ବିନାଶେ ପ୍ରଭୁ ଭଗବାନ, ନାରୀଙ୍କି ନ ଜିତିଲାନ। ଦେଖ ମୋ ଯୋଗ ମାୟା ବଳ, ଯୁବତୀ ସ୍ୱରୂପେ ପ୍ରବଳ। ଯେ ଯାକୁ ଅପାଙ୍ଗେ ଇଚ୍ଛଇ, ସେ ପ୍ରାଣୀ ପଡ଼ି ମୋହ ଯାଇ। ଦିଗ ବିଜୟୀ ଯେବେ ନୁହନ୍ତି, ତଥାପି ନାରୀ ବସେ ଥାନ୍ତି।
ସେବନ୍ତୀ ନାରୀଙ୍କ ପୟର, ଏମନ୍ତ ମାୟା ବଳ ମୋର। ଯେ ମୁଖ୍ୟ ସାଧନ ଇଚ୍ଛିବ, ସେ ନାରୀ ସଙ୍ଗ ନ କରିବ। ସେବିଣ ସାଧୁ ସୁଜ୍ଞ ଜନ, ଲଭି ଯେ ଥାଇ ଆତ୍ମଜ୍ଞାନ। ଏମନ୍ତ ଯୋଗୀ ଯେବା ହୁଅନ୍ତି, ତାହାଙ୍କୁ ଯୁବତୀ ନାଶନ୍ତି। ନାରୀ ଅଜ୍ଞାନ ତମ ଦ୍ୱାର, ଯୋଗୀ ଛାଡ଼ିବ ସଙ୍ଗ ତାର। କେବଳ ମାୟାରେ ଯୁବତୀ ନିର୍ମାଣ କଲା ପ୍ରଜାପତି। ସେ ସେବା କରିବାର ଛଳେ ପାଶକୁ ଆସୁଥାଇ ବଳେ, କପଟେ ବିନୟ ବଚନ କହିବୁ ଧୋଇ ପ୍ରାଣୀ ମନ। ବ୍ୟାଧ ଯସନେ ଛନ୍ଦ କରି ଜୀବ ବିନାଶେ ପାଶେ ଭରି। ତୃଣ ଆଚ୍ଛନ୍ନ କୋପେ ଥାଇ ପ୍ରାଣୀ ବିନାଶ ଚିତ୍ତେ ଧ୍ୟାଇ, ନିଶି ଦିବସେ କୂପ ଦ୍ୱାରେ ଜାଗ୍ରତେ ରହେ ନିରନ୍ତରେ। ସେ ପଥେ ଯେ ପ୍ରାଣୀ ଗମନ୍ତି, ସେ କୂପେ ପଡ଼ି ନାଶ ଯାନ୍ତି। ସେ କୋପ ଅତି ତମ ଘୋର ଦେଖି ଭ୍ରମନ୍ତି ସୁର ନର। ତାର ଅନ୍ତ ପାର ନାହିଁ ଗଭୀର କେ ପାରିବ କହି। ଯହିଁ ଅଶେଷ ଉଦୟସ୍ତ ପ୍ରାଣୀ ନ ଜାଣେ ତାର ତତ୍ତ୍ୱ। ସେ କୂପେ ପ୍ରାଣୀ ସୁଖ ଭରେ ପଡ଼ି ବୃକ୍ଷାଦି ଯେବେ ଧରେ, ସେ ସର୍ବେ ଉପୁଡ଼ି ପଡ଼ନ୍ତି ସେ କୂପେ ପଡ଼ି ନ ବର୍ତ୍ତନ୍ତି। ବୃକ୍ଷାଦି ଉପଲକ୍ଷ ଯେତେ ଧର୍ମାଦି ପୁଣ୍ୟ ସମସ୍ତେ, ସେ କୂପ ପୁଣ୍ୟ ବିନାଶିନୀ ନିର୍ମିତ କଲେ ପଦ୍ମଯୋନି। ସେ ଜ୍ଞାନ ମାର୍ଗ ଆଚ୍ଛାଦଇ ଅଜ୍ଞାନୀ ଜନେ ସୁଖମୟୀ, ସେ ସଙ୍ଗେ ପୁଣ୍ୟ କର୍ମ କଲେ ସକଳ ନାଶ ଯାଆନ୍ତି ଭଲେ। ଏଣୁ ସେ କୂପ ମାର୍ଗ ଗତେ ଜ୍ଞାନୀ ନ ଗମେ ଭୟ ଚିତ୍ତେ। ଦୁର୍ଗମ ଦ୍ୱାର କୂପ କହି ତୃଣ ଆଚ୍ଛନ୍ନ ଲୋମ ଯେହି। ଯେବେ ଅଜ୍ଞାନ ଭ୍ରମେ ଯିବ ତା ମୃତ୍ୟୁ ପ୍ରାୟ ଭାବିବ। ମୋ ମାୟା ନାରୀ ରୂପ ହୋଇ ପୁରୁଷ ପ୍ରାଣ ବିନାଶଇ, ତାହାକୁ ବୋଲେ ମୁଁ ଯୁବତୀ ତା ଶିରେ ଗୃହ ଧର୍ମ ଦିଅନ୍ତି। ତାର ଶୋଭ ସେ ଦିନ ହରେ ପ୍ରାଣୁ ଅଧିକ ପ୍ରିୟ କରେ। ଧନ ଜୀବନ ଆଦି ଯେତେ ସମର୍ପିଥାଇ ସ୍ନେହ ଚିତ୍ତେ, ଗୁରୁଜନଙ୍କୁ ମାୟା କରେ ତାର ବିଶ୍ୱାସ ଦିନ ହରେ। ସେବକ ଜନ ପ୍ରାୟ ହୋଇ ନିତ୍ୟ ସେବଇ ଦୁଃଖ ସହି, ଏ ଜୀବ ପ୍ରାଣ ଅନ୍ତକାଳେ ତା ରୂପ ଧ୍ୟାନେ ସୁନିଶ୍ଚଳେ। ସେ ନାରୀ ସ୍ୱରୂପ ଧରଇ ପୁରୁଷଙ୍ଗ ପ୍ରଦେ ଜଇ, ସେ ମାୟା ରୂପ ହୁଏ ପତି ଗୃହତନୟ ସୁତାନୀତି। ତାଙ୍କ ସ୍ନେହ ବଶ ହୋଇ ସେ ମୃତ୍ୟୁ ବୋଲି ନ ଜାଣଇ, ଯେସନେ ବ୍ୟାଧ ଗୀତ ଗାଇ ମୃଗତା ଶୁଣି ତୁଷ ହୋଇ। ଗୀତରେ ଦେଇଥାଇ ମନ ନ ଜାଣେ ଆତ୍ମା ବିନାଶନ। ଏ ଜୀବ ରୂପ କଳେବର କର୍ମ କରଇ ନିରନ୍ତର। ଲୋକରୁ ଅନ୍ୟ ଲୋକ ଯାଇ ସଞ୍ଚିତ କର୍ମ ସେ ଭୁଞ୍ଜଇ, ସେ କର୍ମ ବସେ ଗତାଗତ କର୍ମ କରଇ ଅବିରତ। କର୍ମର ସମାପତି ନାହିଁ ଯେଣୁ ତା ସନ୍ତପ୍ତ କରଇ, ସେ ସୂକ୍ଷ୍ମ ଲିଙ୍ଗ କଳେବର ସେଇଠି ଉପାଧି ଜୀବର। ସ୍ଥୂଳ ଶରୀର ଭୋଗ ସ୍ଥାନ ସେ ପଞ୍ଚଭୂତ ସୁଘଟନ। ଏବେ ନି କଳେବର ଯେବେ କାର୍ଯ୍ୟକୁ କ୍ଷମ ଏ ନୁହିବେ। ଜୀବର ଏହିଟି ମରଣ ଜନ୍ମଟି ଦେହ ଦର୍ଶନ, ଏହାକୁ ଭୁଲି ମୃତ୍ୟୁ ଜନ୍ମ ମାୟା କରିଛି ଏତେ ଭ୍ରମ। ଏଥକୁ ଦୃଷ୍ଟାନ୍ତ ଦେବା ଜନ୍ମ ମରଣ ବୁଝାଇବା। ନେତ୍ର ଗୋଲକ ଯେତେବେଳେ ବ୍ୟାଧିରେ ପୀଡ଼ିତ ଆକୁଳେ, ଦେଖିତେ ସମର୍ଥ ନୁହଇ। ଚକ୍ଷୁ ଅଯୋଗ୍ୟ ହୋଇ ସ୍ଥାନ ଇନ୍ଦ୍ରିୟ ଯେବେ ଦୁଇ ଦେଖିତେ ସମର୍ଥ ନୁହଇ। ଏଠାରେ ଦ୍ରଷ୍ଟା ରୂପ ଜୀବ କେମନ୍ତେ ରୂପ ସେ ଦେଖିବ। ଏହି ପ୍ରକାରେ ସ୍ଥୂଳ ଦେହେ କର୍ମଯୋଗ୍ୟତା ଯେବେ ନୁହେଁ, ଯେତେ ସେ ଲିଙ୍ଗ କଳେବର କରି ନ ପାରଇ ବ୍ୟାପାର। ଏଇଠି ଜୀବନ ମରଣ ସେ ଜୀବ ଜନ୍ମ ମୃତ୍ୟୁହୀନ। ଯେବେ ତା ଜନ୍ମ ମୃତ୍ୟୁ ନାହିଁ, ଏବେ ଭୟ ଆଉ କାହିଁ। ମୃତ୍ୟୁକୁ ଭୟ ନ କରିବ, ଜୀବା ବ୍ୟାପାର ଛାଡ଼ିବ। ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି ଗୋବିନ୍ଦ ପାଦେ ଦେଇ ଚିତ୍ତ ଯେ ପ୍ରାଣୀ ଥିବ ବିରତ। ମାୟା ବନ୍ଧନେ ନ ପଡ଼ିବ, ତେବେ ସେ ମୁକତି ଲଭିବ। ବୈରାଗ୍ୟ ଯୋଗ୍ୟାଭ୍ୟାସ କରି ବୁଦ୍ଧି ବିବେକ ସୁବିଚାରୀ, ମାୟା ରଚିତ ଏ ସଂସାରେ ସ୍ନେହ ଛାଡ଼ିବ କଳେବରେ। କେବଳ ଶରୀର ରଖିବ, ଅଧିକ ଦ୍ରବ୍ୟ ପ୍ରତେ ଯିବ। ହରି ଚରଣେ କରି ଧ୍ୟାନ ପାଇବ ତହିଁ ତତ୍ତ୍ୱ ଜ୍ଞାନ। ଏମନ୍ତ କହି ନାରାୟଣ ବନ୍ଦିଲେ ଜନନୀ ଚରଣ। ସେ ହରି ଚରଣ ପଙ୍କଜ ସୁଜନ ନିତ୍ୟ ଜନ ନିତ୍ୟ ଭଜ। ତୃତୀୟ ସ୍କନ୍ଧେ ଭାଗବତ କପିଳ ଯୋଗ ବିଧି ଖ୍ୟାତ। ହରି କହିଲେ ଜୀବ ଗତି ଶୁଣି ତରିବେ ମୂଢ଼ମତି। ଭଣଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ପ୍ରକାଶ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ସମ୍ବାଦେ ଜୀବଗତି ବର୍ଣ୍ଣନ ନାମ 31 ଅଧ୍ୟାୟ।